ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ଆଉ ଏଇଟା ଦେଖୁନ୍, ବାଇଗଣ ବାରିରେ ଅଛେ। ଆଜି କୌଣସି ଭଜନ ଫଜନ ନାଇଁ ଗାଉଁ। ଆର୍ ଏଇଟା ଗଲା ଯେ ବାଇଗଣ ବାରିରେ ଅଛେ। ଏଇଟା ବାଇଗଣ ଚାଷ କରାହେଇଛେ। ଦେଖୁନ୍, ଏଇଟା ହେଉଛି ବାଇଗଣ ଗଛ, ଯେନ୍ଟାକି ଆଜ୍ଞା ମୁଇଁ କରୁଛେଁ, ଆପଣମାନଙ୍କର ପାଖକେ ମୁଇଁ ସେଟା ସେୟାର କରୁଛେଁ। ଆର୍ ଦେଖୁନ୍, ଏଇଟା ବାଇଗଣ ଚାଷ ହେଇଛେ। ଦେଖୁନ୍, ଏତ୍କି ଏରିଆ ଏଇଟା ବାଇଗଣ କରାହେଇଛେ। ସାଡ଼ୁ ଏଇଟା ଦେଖୁନ୍, ଏଇଟା ଦେଖୁନ୍, ବୁଲେଇ ଦଉଛେଁ ଆପଣମାନଙ୍କୁ। ଏ ପଟଟା ନୁହେଁ, ମାଟିକେ କେଞ୍ଚା ହୁଏ ଏଇଟା ମେସିନ୍ରେ। ଏଇଟା ତାର୍ ମାନେ ଇ ପଟଟା, ଇ ସାଇଡ଼୍ଟା ଏଇଟା କାମ ସରିଯାଇଛି। ଏଇଟା ମେସିନ୍ରେ କେଞ୍ଚା ହେଇଛେ। ଆଉ ମେସିନ୍ରେ କେନ୍ତା ହିସାବରେ କେଞ୍ଚା ହଉଛେ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଦେଖେଇ ଦଉଛେ ମେସିନ୍, ସେଟା ମେସିନ୍ଟା ଅଛେ। ଆଉ ବହୁତ ଛୋଟିଆ ମେସିନ୍। ତ ଲେବର ସମସ୍ୟା ଲାଗି ବୋଲି ଏଇଟା ଆପଣମାନଙ୍କ ଲାଗି, ବାଇଗଣ ଚାଷ କି ଯେକୌଣସି ଚାଷ କରିବେ, ଆପଣମାନଙ୍କ ଲାଗି ବହୁତ ସୁବିଧା। ଆଉ ଏଇ ଦେଖୁନ୍ ମେସିନ୍ଟା, ଏଇଟା ହେଉଛି ଆଜ୍ଞା ମେସିନ୍ଟା। ଆଉ ଏଇଥିରେ ଆପଣମାନେ ଏ ମାଟିକୁ ଇଏ କେଞ୍ଚୁଛି। ଦେଖୁନ୍, ରୋଟର ଭଳିଆ ଲାଗିଛେ ପତିମାନ, ଦେଖିପାରୁଥିବେ। ଏଇଟା ଇ ସାଇଡ଼୍ରେ ଲାଗିଛେ ଆଉ ଇ ସାଇଡ଼୍ରେ ଲାଗିଛେ। ଆଉ ଏଇଟା ଦେଖୁନ୍, ମେସିନ୍କେ ଦଣ୍ଡାଟା ଯାଇଛି, ଦଣ୍ଡା। ଆଉ ଏଇଟା ହେଲା ମେସିନ୍ଟା ଆଜ୍ଞା। ଆଉ ଏଇଟା ଦେଖୁନ୍ ମେସିନ୍ର ଏଇଟା ହଉଛେ ଆଗ ସାଇଡ଼୍ଟା। ଏଇଟା ଦେଖୁନ୍, ଏଇଟା ଆପଣ ଷ୍ଟାର୍ଟ କରିପାରିବେ। ଆଉ ଏଇନେ ଏଇଟା ପେଟ୍ରୋଲ ପଡ଼ୁଛେ ଏଇ ଜାଗାରେ। ଏଇ ଜାଗାରେ ପେଟ୍ରୋଲ ଏଇଟା ପଡ଼ୁଛେ, ଏଇ ଜାଗାରେ ପେଟ୍ରୋଲଟା ପଡ଼ୁଛେ। ଆର୍ ଦେଖୁନ୍, ଏଇଟା ମେସିନ୍ଟା। ଲେବର ସମସ୍ୟା ଲାଗି ବୋଲି ଆଜି ତ ଆଜ୍ଞା ଲେବର ସମସ୍ୟା ଅଧିକାଂଶ ପଡ଼ବାରୁ ମେସିନ୍ ସାହାଯ୍ୟରେ ଆପଣ ଆରାମସେ 2 ଏକର ଚାଷ କରିପାରିବେ। ଟ୍ରାକ୍ଟରରେ ଜୋତା ଜୁତି କରିଦେବେ। ଆର୍ ଆପଣମାନଙ୍କର ଯେତେବେଲେ ଭଟା କୁସା ହେସି, ଏ ମେସିନ୍ ସାହାଯ୍ୟରେ ଭାଟି ପାରବେ, ମାଟିକୁ ଗୁଣ୍ଡ କରିପାରିବେ। ଆଉ ସେଇଟା ଦେଖୁଛନ୍, ଏଟା ବହୁତ ଲମ୍ବା ଅଛେ ଆପଣମାନଙ୍କର। ଏଇଟା ମୁଇଁ ବର୍ତ୍ତମାନ ଏକଲା ଯେହେତୁ ଅଛେଁ, ମେସିନ୍ଟା ଚଲେଇ କରି ଆପଣମାନଙ୍କର ପାଖକେ ଭିଡ଼ିଓଟା ନାଇଁ ପହଞ୍ଚେଇ ପାରେ। କିନ୍ତୁ ଆପଣମାନେ ଦେଖିବେ ମୋର ଅନ୍ୟ ଗୋଟିଏ ଭିଡ଼ିଓରେ। ଆଉ ସେଥିରେ ମେସିନ୍ ସାହାଯ୍ୟରେ ମୁଇଁ ପୁରା ଇ ଫିଲ୍ଡକେ ମୋର ଆପଣମାନଙ୍କର ପାଖ ପହଞ୍ଚାବାର୍ ଲାଗି ବହୁତ ଚେଷ୍ଟା କରିଛେଁ ଆଉ ଭିଡ଼ିଓଟେ ବନେଇଛେଁ। ଏଇଟା ଆପଣମାନେ ଦେଖୁନ୍ ବି, ବହୁତ ସହଜ ଆମର୍ ଚାଷୀମାନଙ୍କର ଲାଗି ବୋଲି ଆଜ୍ଞା। ଛୋଟିଆ ହିସାବରେ ମେସିନ୍ଟା ବହୁତ କାମ ଦେବା। କାହିଁକି ଆପଣମାନେ ଦେଖୁଛନ୍, ଲେବର ସମସ୍ୟା ବହୁତ, ଆଉ ସେଥିର୍ଲାଗି ବୋଲି ମେସିନ୍ ଦ୍ୱାରା ଚାଷ କରବାକେ ପଡ଼ୁଛେ। ଆଉ ବାଇଗଣ ଗଛ ବି ଦେଖୁଥିବେ ଆପଣମାନେ, କେନ୍ତା କେନ୍ତା ଅଛି। ଦେଖୁନ୍ ବାଇଗଣ ଗଛ ଏଇଟା ଦେଖିପାରୁଛନ୍ ବାଇଗଣ ଗଛ। ଆଉ ଯଦି କିଛି ସମସ୍ୟା ଥାଏ, ଯଦି ଅଧିକାଂଶ ଉଲ ଯଦି ରହିଯାଏ, ଟିକେ ମେସିନ୍ରେ ନାଇଁ ହୁଏ। ଟିକେ ଉଲ ଶୁଖିଥିବା ଆଉ ମେସିନ୍ ଚଲାବେ ତ ଠିକ୍ ଆସ୍ବା। ଯଦି ଉଲ ଅଧିକା ଥିବା, ମେସିନ୍କେ ଟିକେ ମାଟିକେ ଗୁଣ୍ଡ ନାଇଁ କରିପାରେ, କାରଣ ସେ ଲେସି ହେବା ସେଥିର୍ଲାଗି। ଆର୍ ଯଦି ମାଟି ଟିକେ ଏନ୍ତା ଶୁଖା ଥିବା, ଆରାମସେ ଆପଣ ଚଲେଇ କରି ଏଥିରେ ମାଟିକେ ଗୁଣ୍ଡ କରିପାରିବେ। ଆଉ ଯେତେବେଲେ ଦୁଇଥର ଆପଣମାନେ ଦୁଇଥର କାଶ କରିଦେବେ, ତାପରେ ଆପଣ କୁଡ଼ିରେ ହଉ କି କୌଣସି ଇଏରେ ଆପଣ ଘିଚି କରି ଗଛ ବୁନ ତଲକେ ମାଟିଟା ଦେଇଦେବେ। ସେଥିର୍ଲାଗି ତ ଆଜ୍ଞା ମୁଇଁ ବହୁତ ସମସ୍ୟା ଲାଗି ବୋଲି ମେସିନ୍ଟା ଦା ଘରେ ଆଣିଲେ ଆର୍ ଏଥିରେ ମୁଇଁ ଚାଷ କରବାକେ ଚେଷ୍ଟା କରୁଛେଁ। ଦେଖୁନ୍ ଆପଣମାନେ କେନ୍ତା ହଉଛି। ଆଉ ଏଇଟା ତ ବାଇଗଣ ଗଛ ଛୋଟିଆ ଛୋଟିଆ ହେଇଛେ। ଯେତେବେଲେ ବାଇଗଣ ଭଲ୍ ହେବା, ଆପଣମାନଙ୍କର ପାଖକେ ମୁଇଁ ପହଞ୍ଚାବି, ଦେଖିବେ ଆପଣମାନେ ଭିଡ଼ିଓ। ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଉ ମୁଁ ରହୁଛି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।